ସରକାରୀ ଜମିକୁ କବ୍ଜା କରି ବସିଛନ୍ତି ଆନ୍ଧ୍ର ବ୍ୟବସାୟୀ। ଗଞ୍ଜାମ ଜିଲ୍ଲା ଛତରପୁର ବ୍ଲକ ବିପୁଳିଙ୍ଗି ପଞ୍ଚାୟତ ଅଧୀନ କରାତଳି ତାମ୍ପରା ହ୍ରଦ ନିକଟରେ ଥିବା ସରକାରୀ ଜାଗା ବର୍ତ୍ତମାନ ଆନ୍ଧ୍ରର ମାଛ ବ୍ୟବସାୟୀଙ୍କର କବ୍ଜାରେ ରହିଛି। ଏନେଇ ଜନପ୍ରତିନିଧିମାନେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରାଯାଇଛି। ମାଛ ବ୍ୟବସାୟ ଦ୍ୱାରା ପାଣି ଦୂଷିତ ହେବା ସହିତ ଅନେକ ପ୍ରକାରର ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଛତ୍ରପୁରରୁ ଏ ରିପୋର୍ଟ ଦେଖିବା।
ସରକାରୀ ଜମିକୁ କବ୍ଜା କରି ବସିଛନ୍ତି ଆନ୍ଧ୍ର ବ୍ୟବସାୟୀ। ପୋଖରୀ ପାଣିରେ ପ୍ରୟୋଗ କରାଯାଉଛି ରାସାୟନିକ ସାର ଓ କେମିକାଲ। ଫଳରେ ଦୂଷିତ ସହ ବିଷାକ୍ତ ହେଉଛି ତାମ୍ପରା ଜଳାଶୟ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅନ୍ତର୍ଗତ ବିପୁଳିଙ୍ଗି ପଞ୍ଚାୟତର କରାତଳି ଗାଁରେ ଥିବା ତାମ୍ପରା ଜଳାଶୟକୁ ଆନ୍ଧ୍ର ମାଛ ବ୍ୟବସାୟୀ କବ୍ଜା କରି ମାଛ ଚାଷ କରୁଛନ୍ତି। ଏହି ପାଣି ତାମ୍ପରା ହ୍ରଦରେ ଯାଇ ମିଶୁଛି। ଜନସାଧାରଣ ସେହି ପାଣିକୁ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରକାରର ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଥିସହ ଏହି ରାସାୟନିକ ପାଣି ଚାଷ ଜମିରେ ମିଶୁଥିବାରୁ ଫସଲ ମଧ୍ୟ ନଷ୍ଟ ହେଉଛି। ଆନ୍ଧ୍ର ମାଫିଆମାନେ ତାମ୍ପରାର ଚତୁଃପାର୍ଶ୍ୱରେ ଥିବା ଜମିକୁ ଜବରଦଖଲ କରିବା ଫଳରେ ଜଳସେଚନ ପଥ ଦିନକୁ ଦିନ ସଂକୁଚିତ ହେଉଛି, ଯାହାଫଳରେ ତାମ୍ପରା ହ୍ରଦ ମଧ୍ୟ ସଂକୁଚିତ ହେଉଛି। ତେଣୁ ତୁରନ୍ତ ଆନ୍ଧ୍ର ମାଛ ବ୍ୟବସାୟୀଙ୍କୁ ସେଠାରୁ ଉଚ୍ଛେଦ କରିବା ସହ ତାମ୍ପରା ହ୍ରଦର ସୁରକ୍ଷା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଚାଷୀମାନଙ୍କର ଭାତହାଣ୍ଡି ଥିଲା କରାତୁଳି ତାମ୍ପରା, ବର୍ତ୍ତମାନ ହେଉଛି ଆନ୍ଧ୍ରାମାନଙ୍କର ଭାତହାଣ୍ଡି ହେଉଛି କଳାନ୍ଦିରି ତାମ୍ପରା। ସେମାନେ 5 ଏକର ଜାଗା କିଣୁଛନ୍ତି, 25 ଏକର ଜାଗା ମିଶାଉଛନ୍ତି ତାମ୍ପରାରୁ। ତାହିଁରେ ମାଛ ଚାଷ କରିବା ପାଇଁ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ପ୍ରୟୋଗ କରୁଛନ୍ତି। ସେଇ ପାଣିଟାକୁ ଆଉଥରେ ନିଷ୍କାସନ କରୁଛନ୍ତି, ଯଦ୍ୱାରା କି ଚାଷ ଭଲ ହେଉନି।
ପ୍ରକୃତରେ କରାତଳି ତାମ୍ପରା ଆମର ଗଞ୍ଜାମ ଏବଂ ଛତ୍ରପୁର ବ୍ଲକର 8ଟି ପଞ୍ଚାୟତର ଚାଷୀମାନେ, ମତ୍ସ୍ୟଜୀବୀମାନେ ନିର୍ଭର କରିକିରି ଚଳନ୍ତି। ମାତ୍ର ଦୁଃଖର ବିଷୟ, ଯେବେ ତାମ୍ପରାକୁ ଆନ୍ଧ୍ର ଯେଉଁ ବେପାରୀ ଆସିକିରି ମାଛ ଚାଷ କଲେ, ସେପଟୁ ଆସ୍ତେ ଆସ୍ତେ ଆମର ଯେଉଁ ସରକାରୀ ଜମି ମଧ୍ୟ ସେ ଅକ୍ତିଆର କରିକି ମାଛ ଚାଷ କଲେ। ଫଳରେ ଚାଷୀମାନଙ୍କର ବର୍ତ୍ତମାନ ଜଳସେଚନ ସମସ୍ୟା ହେଉଛି।
ବୋଲି ବିପୁଳିଙ୍ଗିର ଯେଉଁ କୃଷକ ନେତାମାନେ ଅଛନ୍ତି, ତାଙ୍କୁ ନେଇକରି ମୁଁ ନିଜେ କଲେକ୍ଟରଙ୍କ ପାଖକୁ ଯିବୁ। ଗଲେ ସେ ଡକୁମେଣ୍ଟ ବି ମୁଁ ଦେଖେଇବି ଯେ ତୁରନ୍ତ ତାଙ୍କୁ ସେଠୁ ବେଦଖଲ କରାଯାଉ, କାହିଁକିନା ଏଣ୍ଟାୟାର 6-7ଟା ପଞ୍ଚାୟତ ସଫରରେ ରହୁଛନ୍ତି ସେ ପାଣି ପାଇଁ। ସେ କଥାଟା କହିବୁ ଏବଂ ଗୋଟେ ଜନ ଆନ୍ଦୋଳନ ହେବା ପାଇଁ ମୁଁ ଛତ୍ରପୁର ବ୍ଲକର ଜନସାଧାରଣଙ୍କୁ ନିବେଦନ କରୁଛି।
କିଛି ମାସ ପୂର୍ବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଏହାର ପୁନଃ ଉଦ୍ଧାର ସହ ଜବରଦଖଲ ଉଚ୍ଛେଦ ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏପରିକି ବିଧାନସଭାରେ ମଧ୍ୟ ଏନେଇ ପ୍ରଶ୍ନ ଉଠିଥିଲେ ବି ଏଯାବତ୍ କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଛତ୍ରପୁର ତହସିଲ ପକ୍ଷରୁ ଅଞ୍ଚଳ ପରିଦର୍ଶନ କରିବା ସହ 5 ଏକର 250 ଡିସିମିଲ ଜମିକୁ ନିଜ ଅକ୍ତିଆରକୁ ଆଣିବା ସହ 2 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଏହାସହ ରାଜ୍ୟ ପ୍ରଦୂଷଣ ବୋର୍ଡକୁ ଚିଠି କରାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଛତ୍ରପୁର ତହସିଲଦାର।
ଏଠି ଯେଉଁ 24 ବର୍ଷ ସରକାର ଥିଲା, ସେ ସରକାର ପାଣିଟାକୁ ବିଶୁଦ୍ଧ କରିଦେଇଛି। ସେ 24 ବର୍ଷ ତଳେ କଥା ଚିନ୍ତା କରିବାର ଥିଲା। ଏଠି ଆମ ସରକାର ଆସି ଆମେ ଚିନ୍ତା କରୁଛୁ, ଯେହେତୁ ଜନସାଧାରଣଙ୍କ ସରକାର, ଏ ସରକାରଙ୍କର ଯେଉଁଭଳି ଲୋକମାନେ ଉପକୃତ ହେବେ ସେ କଥା ଆମେ ଚିନ୍ତା କରୁଛୁ।
ତା ଏଗେନଷ୍ଟରେ RI enquiry କରିଛୁ ଆଉ ତା ଉପରେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରାଯାଇଛି। 2ଟା ଗାଁରେ ଏନକ୍ରୋଚମେଣ୍ଟ ମିଳିଛି। ସେତିକି ଯେତିକି ଏରିଆର ଏନକ୍ରୋଚମେଣ୍ଟ ମିଳିଛି 5 ଏକର ଆଉ ଗୋଟେ ଜାଗାରେ 250 ଡେସିମିଲ, 3ଟା ପ୍ଲଟ୍ର ଆମେ ତା ଏଗେନଷ୍ଟରେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିକି ଫାଇନ୍ ପୁଟ୍ ଅପ୍ କରିଛୁ ଆଉ ଆକର୍ଡିଂଲି ଏଭିକ୍ସନ୍ ବି କରାଯିବ।
ଆନ୍ଧ୍ର ବ୍ୟବସାୟୀଙ୍କ କବ୍ଜାରେ କରାତଳି ତାମ୍ପରା ହ୍ରଦ। ତୁରନ୍ତ ଏହାର ତଦନ୍ତ କରି ମାଛ ମାଫିଆଙ୍କ କବ୍ଜାରୁ ତାମ୍ପରା ଜଳାଶୟକୁ ମୁକ୍ତ କରିବା ପାଇଁ ଦାବି ଉଠିଛି। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।
ବର୍ତ୍ତମାନ ସମୟ ବ୍ରେକ୍ ପରେ ରହିଛି।